ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶାଲ୍ କ'ଣ କ'ଣ ରୋଷେଇ ହୋଇଛି।
କାଲି କହିଲା ତରକାରୀ ସିଝା ଖାଉଛି, ତରକାରୀ ଗରମ। ବାହାନା ଗୋଟେ ଅଧା ଖାଇ।
ଆସନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶାଲ୍ ଆମ ଘରେ କ'ଣ କ'ଣ ଆଇଟମ୍ ହେଇଛି। ଚିକେନ୍, ମାଛ ତରକାରୀ, କଲରା ଭଜା, ଭାତ, ଡାଲି। ସମସ୍ତେ ଏଇଠି ଖାଇ ବସିଛନ୍ତି।
କର। ଖାଉଛନ୍ତି।
ବସ। ବୋଉ, ଚିକେନ୍ କେମିତି ହେଇଛି ବୋଉ? କେଜାଣି, ସେ ଖାଇନି, ଚିକେନ୍ ଖାଇନି ବୋଧେ। ହଁ, ଭାଉଜ, କେମିତି ହେଇଛି ରୋଷେଇ ଆଜି?
ସୁପର। ମୁଁ ଖାଇସାରିଲେ କହିବି ମୁଁ ଦବନି।
ଇଏ ଆମ ସାନ ଭାଉଜ, ଆମ ବଡ ଭାଉଜଙ୍କୁ ପଚାରିବା।
ଝିଅକୁ ପଚାର।
ଝିଅ, କଣ ଖାଉଛୁ? ଭାତ ଖାଉନୁ କି?
ଭାତ ଖାଉଛି। ବହି ଖାଇଗଲା, ବହି ଖାଇଗଲା।
ମିଳିମିଶି ଖାଇଲେ ସମସ୍ତେ ଭଲ ନା।
ତାପରେ ଖାଇଲା କଣ?
ଆଉ ଲାଗିଗଲା ଆମେ ରିୟା।
ଖାଇଲ ଉଠ।
ଥଣ୍ଡା ଲାଗୁଛି, ଥଣ୍ଡା ଆଇସ୍କ୍ରିମ୍ ଗଳୁଛି।
କଣ ଅଛି ତା ଦେହରେ ପଳଉଛନ୍ତି। ନାଇଁ, କଣ ଅଛି ଜାଣି ନଦୀ ପଳଉଛି। ରାଗ ହେଲାନି।
ନା।
ଲଙ୍କାଗୁଣ୍ଡ ରାଗ ନାହିଁ, ଖାଲି କଲରଟା ରାଗ ଯେ କଣ କଣ?
ଖାଇପାରୁନାହାନ୍ତି। ଖାଇପାରିନି।
ଏଠି ଆମ ଘରେ
ହାତରୁ ଉଠେଇବ ଆମର।
ମୋର ହେଲେ।
ଭାଇ ରାଗ ଟିକେ ହେଇଗଲା, ଖାଲି ହାତରୁ ଉଠେଇବାକୁ ପଡିବ। ଖାଇବା ଶେଷ ପର୍ଯ୍ୟନ୍ତ ହାତକୁ ଦିଆ। ଆଉ ଟିକେ ଘଷି ଦିଆ, ହାତକୁ ଦିଅ। ମତେ ଟିକେ ମାଛ ଭଲ ଲାଗେ। ଭଲ ମତେ କେବେ ଭଲ ଲାଗେ। ବଡ଼ ମାଛ, ଅଣ୍ଡା, ମାଂସ। ଆଁ? ମତେ ବଣ୍ଡା ପାଖ ଜିନିଷ ଭାତ ଖାଇଦେବି। ମୁଁ ଗୋଟେ ସିଙ୍ଗିଡ଼ା ଭାତ ଖାଇବି। ହଁ।
ଦେଖ ରହିବ କି ବାଇଗଣ ଖାଇଦିଅ।
ଦେଖା।
ଏଇଠି ହିଁ ଶେଷ କରିବାକୁ ଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.